ଅଧୀନସ୍ଥ ବାଲିପଦର ଫାଣ୍ଡି ଇଲାକାର କଲମ୍ବ ଛକ ନିକଟରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବେଆଇନ ଭାବେ ପୂଜା କ୍ଲିନିକ୍ ନାମରେ ଚିକିତ୍ସା କରି ଆସୁଥିବା ଜଣେ ନକଲି ଡାକ୍ତରଙ୍କୁ ବାଲିପଦର ଫାଣ୍ଡି ଓଆଇସି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଅନ୍ତର୍ଗତ ଜଗଦ୍ଦା ଥାନା ସୁମୁର ଗ୍ରାମର ଦିଲୀପ ବିଶ୍ୱାସ ନିଜକୁ ଜଣେ ଡାକ୍ତର ବୋଲି ପରିଚୟ ଦେଇ ପୂଜା କ୍ଲିନିକ୍ ନାମରେ ଏକ ଘରୋଇ ଚିକିତ୍ସାଳୟ ସ୍ଥାପନ କରିବା ସହିତ ଚିକିତ୍ସା କରି ଆସୁଥିଲେ। ଅଞ୍ଚଳରେ ନକଲି ଡାକ୍ତର ଦିଲୀପ ବିଶ୍ୱାଳ ବଙ୍ଗାଳୀ ଡାକ୍ତର ଭାବରେ ପରିଚିତ ଥିଲେ। ହେଲେ ଦିଲୀପ ବିଶ୍ୱାସଙ୍କ ଡାକ୍ତରୀ ଯୋଗ୍ୟତା ନଥିବା ବେଳେ ଏବଂ କ୍ଲିନିକ୍ କରିବା ପାଇଁ କୌଣସି ରେଜିଷ୍ଟ୍ରେସନ ନଥିବା ବେଆଇନ ଭାବେ ନିଜକୁ ଡାକ୍ତରୀ ପରିଚୟ ଦେଇ ଜନସାଧାରଣଙ୍କ ଜୀବନ ସହ ଖେଳ କରୁଥିଲେ। ଏହା ଜାଣିବା ପରେ ବାଲିପଦର ଓଆଇସି ଶ୍ରୀ ପ୍ରଧାନ ପୂଜା କ୍ଲିନିକ୍ ଉପରେ ଚଢ଼ାଉ କରି ଅନୁସନ୍ଧାନ ପରେ ଦିଲୀପ ବିଶ୍ୱାସ ଡାକ୍ତରୀ ଯୋଗ୍ୟତା ନଥିବା ଜାଣିପାରିଥିଲେ। ସେ ଜଣେ ନକଲି ଡାକ୍ତର ବୋଲି ଜାଣିବା ପରେ କ୍ଲିନିକ୍ ଖୋଲିବା ପାଇଁ ପ୍ରମାଣପତ୍ର ନଥିବା ଯୋଗୁଁ ଦିଲୀପ ବିଶ୍ୱାସକୁ ଗିରଫ କରି ବୁଗୁଡ଼ା ଥାନା କେସ୍ ନମ୍ବର 620/21 ପ୍ରକାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଖବର ଜାଣିବା ପରେ ବୁଗୁଡ଼ା ଅଞ୍ଚଳରେ ବେଆଇନ ଭାବେ ଚାଲୁ ରଖୁଥିବା କ୍ଲିନିକ୍ ଗୁଡ଼ିକରେ ଭୟର ବାତାବରଣ ଖେଳିଯାଇଛି। ବୁଗୁଡ଼ାରୁ ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।